ବଡ଼ ପେଟ, ବଡ଼ ପିଚା, ମୋଟା ଜଙ୍ଘ, ମୋଟା ଗୋଡ଼ ଯଦି ଆପଣଙ୍କର ଶରୀରରେ ଅଛି ତ ତେବେ ଏହା ସୂଚନା ଦେଉଛି ଯେ ଦିନେ ନା ଦିନେ ଶକ୍ତିର ବୋମା ଫାଟିବ ଏବଂ ଆପଣଙ୍କର ମଧୁମେହ ବା ଡାଇବେଟିସ୍ ରୋଗ ଦେଖାଯିବ। ଯେହେତୁ ଆପଣ ବେଶୀ ଆକ୍ଟିଭିଟି ବା ଏକ୍ସରସାଇଜ ନ କରି ତା ଉପରେ ବେଶୀ ଶକ୍ତିକାରକ ଖାଦ୍ୟ ଯେପରିକି ଭାତ, ଆଳୁ, ମିଠା, ଚିନି, ତେଲ, ଘିଅ, ମାଂସ, ଅଣ୍ଡା, ଫାଷ୍ଟଫୁଡ, କୋଲ୍ଡ ଡ୍ରିଙ୍କ, ଏପରିକି ମଦ ବେଶୀ ଖାଉଛନ୍ତି, ଆପଣଙ୍କର ଶରୀରରେ ଓଜନ ବୃଦ୍ଧି ହେବ। ତା ସହିତ ଆପଣଙ୍କର ରକ୍ତରେ ଗ୍ଲୁକୋଜର ପରିମାଣ ବଢିଯିବ ଏବଂ ଅଗ୍ନାଶୟ ବା ପେନକ୍ରିଆଜରୁ ବେଶୀ ଇନସୁଲିନ ତିଆରି ହେବ ଏବଂ ଏହି ଅଧିକା ଇନସୁଲିନ ପୁଣି ଆପଣଙ୍କୁ ମୋଟା କରାଇ ଚାଲିବ। ଏବଂ ଆପଣଙ୍କର ରକ୍ତରେ ଗ୍ଲୁକୋଜ ଭାସିଲା ବେଳେ ଏହି ଗ୍ଲୁକୋଜ ଇନସୁଲିନ ରେଜିଷ୍ଟାନ୍ସ କାରଣରୁ ଆପଣଙ୍କର ଶରୀରରେ କୋଷ ଭିତରକୁ ଯାଇପାରିବ ନାହିଁ ଏବଂ ମଧୁମେହ ରୋଗ ଯେପରିକି non insulin dependent diabetes mellitus ଦେଖାଯିବ। ଏହି ମଧୁମେହ ରୋଗ ଅନ୍ୟ ରୋଗ ଯେପରିକି ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ, ହାର୍ଟ ଆଟାକ୍ ଏବଂ କିଡନୀ ଫେଲିଓର ଭଳି ରୋଗକୁ ନିମନ୍ତ୍ରଣ କରିବ। ତେଣୁ ଆପଣ ନିଜର ଶରୀରରେ ଶକ୍ତିକୁ ବାଲାନ୍ସରେ ରଖନ୍ତୁ।